ଭାଇ ଦେଖିପାରୁଥିବେ, ଡଗେଶ ଭାଇ ପୁରା ଖୁସି ହେଉଛି। ଦେଖିପାରୁଥିବେ, ପୁରା ଖୁସି ଖୁସି ହେଉଛି। ଦେଖିପାରୁଥିବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏଠି ଆସିଲେ ଏମିତିଆ ଭାଇ ପୁରା ଖୁସି ହେଇଯାଉଥିବେ। ଦେଖିପାରୁଥିବେ, ବହୁତ ମଜା ଲାଗୁଛି।
ମସ୍ତ ଲାଗୁଛି।
କେମିତି ଲାଗୁଛି ଆୟୁଷ ଭାଇ?
ଲୁଣ ଲଙ୍କା ସହିତ ପୁରା ମସ୍ତ ଲାଗୁଛି।
କରମଙ୍ଗା ଖାଇବାର ଅଛି ବୋଲେ ଆମେ ଏ ପ୍ରକାର ରାସ୍ତା କ୍ରସ୍ କରି ଯିବାକୁ ପଡ଼ିବ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆମେ ପୁରା ବଢ଼ିଆ ଅଛୁ ଗାଇସ୍। ଆମେ ତିନି ଚାରି ଜଣ ଯାଇକିନା ପୁରା କରମଙ୍ଗା ଖାଇକିନା ଦେଖିବୁ ଭାଇ ବଢ଼ିଆ କରି। ତ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଭାଇ। ଦେଖିପାରୁଥିବେ, ପୁରା ଗାଡ଼ି ବି ପୁରା ରେଡିରେ ଅଛି। ଆମେ ତିନି ଚାରି ଜଣ ଯିବୁ ଗାଡ଼ିରେ। ଏଇଟା ଗୋଟେ ଗାଡ଼ି, ତାପରେ ଆଉ ଗୋଟେ ଗାଡ଼ି ଗୋଟେ ଅଛି ଭାଇ, ସେଠି ଯିବୁ ଭାଇ। ତ ଗାଇସ୍, ଦେଖିପାରୁଥିବେ, ପୁରା ପାଞ୍ଚ ଜଣ ବାହାରି ଯାଇଛି ଦୁଇଟା ବାଇକରେ। କେତେ ମଜାରେ ଯାଉଛି ଭାଇ, ବହୁତ ଏନ୍ଜୟ ବି ଲାଗୁଛି। ସୂର୍ଯ୍ୟ କିରଣ ଆଖିରେ ହିଁ ପଡୁଛି ଭାଇ ବହୁତ। ତ ଦେଖିବା, ଆଗକୁ ଯିବା, ଗଲା ପରେ ଦେଖାଯିବ। ଗାଁ ପାଖରେ ହିଁ ଗୋଟେ ଗଛ ଅଛି ଭାଇ, ବଢିଆ ଗଛ। ତ ଯାଇକିନା ସେଠି କରମଙ୍ଗା ଖାଇବା ଭାଇ। କିଏ କିଏ ଜାଣିଛ କମେଣ୍ଟ ବକ୍ସରେ ଜଣାନ୍ତୁ ଭାଇ। ତ ଯିବା, ପ୍ରଥମେ ଦେଖିବା କରମଙ୍ଗା ହେଇଛି କି ନା, ସେଟା ବି ଜଣା ନାହିଁ। ବଟ୍ ଆମେ ପାଞ୍ଚ ଜଣ ବାହାରି ଯାଇଛୁ କରମଙ୍ଗା ଖାଇବୁ ବୋଲି। ପ୍ଲାନ୍ ତ ବଢିଆ ଅଛି ଭାଇ, କିନ୍ତୁ ଯିବା, ଗଲା ପରେ ହିଁ ଜଣା ପଡିବ। ତ ଦେଖିପାରୁଥିବେ ଭାଇ, ଏପଟେ ଦି ଜଣ ଆଉ ଆମେ ଏଠି ଅଛୁ ତିନି ଜଣ। କେତେ ବଢିଆରେ ଯାଉଛି ଭାଇ, ବହୁତ ମଜା ବି ଲାଗୁଛି। ତ ଖରା ଖରା ହଉଛି, ଥଣ୍ଡା ଥଣ୍ଡା ପବନ ବହୁଛି, ପୁରା ଏନ୍ଜୟ ବି ଲାଗୁଛି, ମଜା ମସ୍ତି କରି ଯାଇ ହଉଛି। ତ ଦେଖିପାରୁଥିବେ, ଆଗର ଭ୍ୟୁ ଦେଖ ଭାଇ, ପୁରା ଏକ ନମ୍ବର ଲାଗୁଛି ଭାଇ। ତ ଗାଇସ୍, ଦେଖିପାରୁଥିବେ କେତେ ଖତରନାକ ଅଛି ଭାଇ। ଏଇଟା ରାଇଟ୍ ସାଇଡ୍ ଗଲେ ପୁରା ହାଇୱେ ଭାଇ, ଆଉ ଆମେ ଯିବା, ଆମେ ଲେଫ୍ଟ ସାଇଡ୍ ମୁଡ଼ିକିନା ଯିବାକୁ ପଡିବ। ଦେଖିପାରୁଥିବେ, ଏଇଟା ସର୍ଟକଟ ୱେରେ ଯାଇ ହଉଛି, ପୁରା ଟିକେ ଛୋଟ ରାସ୍ତା, କିନ୍ତୁ ଏ ପ୍ରକାର ରାସ୍ତାରେ ଯିବାକୁ ପଡିବ ଆମକୁ। ତ ଦେଖିପାରୁଥିବେ କେତେ ବଢିଆ ଜାଗାରେ ଯାଇ ହଉଛି ଭାଇ। ରାସ୍ତା ବି ଦେଖ ପୁରା ବଢିଆ ଅଛି, ଛୋଟ ରାସ୍ତା କିନ୍ତୁ ବଢିଆ ଅଛି ଭାଇ। ତ ଭାଇ ଦେଖିପାରୁଥିବେ, ଆମର ଆଉ ଗୋଟେ ଟିମ୍ ପୁରା ପଛରେ ଅଛନ୍ତି, ଆମେ ପୁରା ଆଗେ ଆଗେ ଯାଉଛୁ। ତ ଦେଖିପାରୁଥିବେ, ପୁରା ଏନ୍ଜୟରେ ଆସୁଛନ୍ତି ସେମାନେ ବି। ତ ଆମେ ତିନି, ତାଙ୍କେ ଦୁଇ, ପାଞ୍ଚ ଜଣ ପୁରା ଖୁସି ଖୁସିରେ ଯାଇ ହଉଛି ଭାଇ, ବହୁତ ମଜା ବି ଲାଗୁଛି। ଖାଇବାର ଅଛି ବୋଲେ ଏ ପ୍ରକାର ଗାଁ ଆମେ ଡେଇଁକିନା ଯିବାକୁ ପଡିବ। ଦେଖିପାରୁଥିବେ, ଏଇଟା ହଉଛି ଗୋଡ଼ ଖିଲୁମ। ଏ ଗାଁ ଆମେ କ୍ରସ୍ କରି ଯିବାକୁ ପଡିବ ଆଗକୁ। ଏ ଗାଁ କ୍ରସ୍ କଲା ପରେ ହିଁ ଆମକୁ ସେ ଗଛ ଦେଖାଯିବ। ତ ସେଇ ହିସାବରେ ଆମେ ପୁରା ପ୍ରିପେୟାର ଅଛୁ ଭାଇ। କି ଦେଖିବେ, ପୁରା ଏକ ନମ୍ବର ଲାଗୁଛି ସିନ୍ଟା, ପୁରା ଖତରନାକ ଭାଇ। ପୁରା ଧାନ ଚାଷ ହେଇଛି ରାଇଟ୍ ସାଇଡରେ, ଖରା ଯୋଉ ପ୍ରକାର ହଉଛି, ସୂର୍ଯ୍ୟ କିରଣ ପୁରା ଆଖିରେ ମୁହଁରେ ହିଁ ପଡୁଛି ଭାଇ, ଖତରନାକ ଭାଇ। ଦେଖିପାରୁଥିବେ ପୁରା ଏଠି ଆମେ ରାଇଟ୍ ଟର୍ନ ନେବାକୁ ପଡିବ। ତ ଦେଖିପାରୁଥିବେ ଭାଇ, ପୁରା ବଢିଆ ଅଛି ଭାଇ। ଚାରିଆଡ଼ର ଭ୍ୟୁ ଦେଖିପାରୁଥିବେ, ପୁରା ଏକ୍ସଲେଣ୍ଟ ଅଛି ଭାଇ, ପୁରା ଖତରନାକ ଅଛି ଭାଇ। ଆମେ ପୁରା ସିଧା ଯିବାକୁ ପଡିବ। ତ ଭାଇ, କରମଙ୍ଗା ଖାଇବା ଆଶାରେ ଆମେ କିଛି କିଲୋମିଟର ପଳେଇ ଆସିଲୁ, ଆମ ଗାଁରୁ ପାଖାପାଖି 2 କିଲୋମିଟର ପଳେଇ ଆସିଲୁଣି। ତ ଏପଟର ଭ୍ୟୁ ଦେଖିପାରୁଥିବେ, ପୁରା କଦଳୀ ଗଛ ଦେଖ ଭାଇ, ପୁରା ଭର୍ତ୍ତି ହେଇଛି, କେତେ ବଢିଆ ଲାଗୁଛି ଭାଇ। ଚାରିଆଡ଼ର ଭ୍ୟୁ ଦେଖ ଭାଇ, ପୁରା ଏକ ନମ୍ବର ଲାଗୁଛି, ବହୁତ ଖତରନାକ ଅଛି ଭାଇ। ପଛକାନର ଭ୍ୟୁ ବି, ସାଇଡରେ ଛୋଟ ନଦୀ ଯାଉଛି ଭାଇ, କେତେ ବଢିଆ ଲାଗୁଛି। ଦେଖିପାରୁଥିବେ ପାଣି କେତେ ବଢିଆ ହେଇଛି। ତ ଗାଇସ୍, ଫାଇନାଲ ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନ, ଯୋଉଟା କି ଆମେ କରମଙ୍ଗା ଖାଇବା ପ୍ଲାନରେ ଆସୁ ନା। ସବୁ ଆମେ ତିନି ଜଣ ଚାରି ଜଣ ପୁରା ରେଡି ଅଛି। ତ କେମିତି ଲାଗୁଛି? ବଢିଆ ଲାଗୁଛି ନା? ଚାଲୋ ଚାଲୋ ଗାଇସ୍, ତ ଯିବା, ଯାଇକିନା ଦେଖିବା। ଏଇଟା ଆମକୁ ସର୍ଟକଟ ରାସ୍ତା ଦେଖାଯିବ, ଦେଖିପାରୁଥିବେ, ଏଇ ରାସ୍ତାରେ ଆମେ ଯିବାକୁ ପଡିବ। ତ ପ୍ରଥମେ କରମଙ୍ଗା ହେଇଛି କି ନାଇଁ ପ୍ରଥମେ ଦେଖିବାର ଅଛି କରମଙ୍ଗା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ହଉଛି କରମଙ୍ଗା ଗଛ ଭାଇ। ଏଠି ତ ପୁରା କମ ହେଇଛି କରମଙ୍ଗା। ତ ଦେଖିବା ଆଗକୁ ଆଉ ଗୋଟେ ଗଛ ଅଛି, ସେ ପାଖକୁ ଯାଇକିନା ଦେଖିବା। ସେଠି ଥିଲେ ତ ସେଠି ଖାଇବା ଭାଇ, ନିଶ୍ଚୟ ପୁରା ମଜା କରି ଖାଇବା, ଏନ୍ଜୟ କରି ଖାଇବା ପ୍ଲାନରେ ପୁରା ରେଡିରେ ଆସିବେ ପାଞ୍ଚ ଜଣ। ତ ଆଗକୁ ଯିବା, ଆଗକୁ ଗଲା ପରେ ଦେଖେଇବା। ତ ଯିବା, ପୁଣି ଆଉ ଗୋଟେ ଗଛ ଆଗକୁ ଅଛି ଭାଇ, ପଚାରିବା। ତ ଭାଇ ଦେଖିପାରୁଥିବେ, ଆମର ଡଗେଶ ଭାଇ ପୁରା ଖୁସିରେ ପଳେଇ ଆସିଲା। ଯିବା ଯିବା, କରମଙ୍ଗା ଗଛକୁ ଯିବା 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 ଯିବା। ପୁରା ଖୁସିରେ ଅଛନ୍ତି ଭାଇ, ଦେଖିପାରୁଥିବେ ଏଠି। ତ ଭାଇ, ଏଠି ଡଗେଶ ଭାଇର କିଛି ହାଲତ ଖରାପ ହେଇଛି, ଦେଖିପାରୁଥିବେ ଗୋଡ଼ ଗୋଟେ ଅସୁବିଧାରେ ହେଇଯାଇଛି। ତ ଆମେ ଆଗକୁ ଯିବାକୁ ପଡ଼ିବ ଭାଇ। ଯିବା ଯିବା, ଆସ, କରମଙ୍ଗା ଖାଇବା, ପୁରା ଏନ୍ଜୟ କରିବା, ପୁରା ଏନ୍ଜୟ। ଚାଲ ଚାଲ ଚାଲ, ଯିବା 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 ଭାଇ। ଏଠି ଆସୁ ଆସୁ ପୁରା ଡଗେଶ ଭାଇ ମାନେ ଭର୍ତ୍ତି ଅଛନ୍ତି, ତିନି ଚାରିଟା ଅଛନ୍ତି। ତ ସେଇ ହିସାବରେ ଟିକେ ପ୍ରିପେୟାର ହେଇକିନା ଆସିବାର ଅଛି ଭାଇ। ତ ଯିବା, ଏଠି ଦେଖିବା ଏଠି କରମଙ୍ଗା ହେଇଛି କି ନାହିଁ। ସେ ଫାଷ୍ଟ ଗଛରେ ଦେଖିଲୁ, ସେଠି ପୁରା କମ୍ ଥିଲା। ତ ଏଠି ବେଶୀ ଥିବେ, ତ ସେଇ ହିସାବରେ ଆମେ ଆସିଲୁ ଭାଇ। ଏଠି ଥିଲେ ତ ଏଠି କାଢ଼ିବାକୁ ପଡ଼ିବ। ତ ଏଠି କାଢ଼ିଲା ପରେ ଭାଇ, ଖାଲି କରମଙ୍ଗା ଖାଇଲେ ଟେଷ୍ଟ ଆସିବ ନା, ତାକୁ ପୁରା ତିନି ଚାରିଟା ପ୍ରକାର ଆଇଟମ୍ ମିଶେଇ କରି ଖାଇଲେ ବହୁତ ମଜା ଲାଗିବ। ସେଇ ହିସାବରେ ପଳେଇ ଆସିଲୁ ଭାଇ ଆମେ। କରମଙ୍ଗା ଖାଇବାର ଅଛି ବୋଲେ ଆମେ ଏ ପ୍ରକାର ରାସ୍ତା କ୍ରସ୍ କରି ଯିବାକୁ ପଡ଼ିବ। ଦେଖିପାରୁଥିବେ ଏଇଟା କେମିତି ପୁରା ବାଡ଼ ବନ୍ଧା ହେଇଛି ଭାଇ। ଏଟା ବାଡ଼ ଡେଇଁକିନା ଯିବାକୁ ପଡ଼ିବ। ତ ଏଠି କେୟାରଫୁଲରେ ଆସିବାର ଅଛି ଭାଇ, କଣ୍ଟା ଫଣ୍ଟା ସବୁ ଅଛି। ତ ଏଇଠି ତ ହେଇଛି ଭାଇ, ଦେଖିପାରୁଥିବେ କରମଙ୍ଗା ଗଛକୁ ଫାଇନାଲି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ବଢ଼ିଆ ଗଛ ଭାଇ, ପୁରା ପୁରୁଣା ଗଛ ଭାଇ। ଆମେ ଛୋଟବେଳୁ ଏ ଗଛ ଦେଖି ଆସୁଛୁ ଆଉ କରମଙ୍ଗା ବି ଖାଇକିନା ଆସୁଛୁ। ଫାଇନାଲି ଆମେ କରମଙ୍ଗା ଗଛକୁ ପହଞ୍ଚିଗଲୁ। ଦେଖିପାରୁଥିବେ ପୁରା ସୂର୍ଯ୍ୟ କିରଣ ମୁହଁରେ ପଡୁଛି ଭାଇ। କରମଙ୍ଗାକୁ ଲୁଣ ଲଙ୍କା ସହିତ ମିଶାଇ ଖାଇଲେ ଲାଳ ବହିଯିବ ଭାଇ, ସେ ପ୍ରକାର ଥିବ ଭାଇ। ତ ସେ ପ୍ରକାର ଟେଷ୍ଟ ପାଇଁ ଆମେ ପୁରା ପାଞ୍ଚ ଜଣ ରେଡି ହେଇ ପଳେଇ ଆସିଲୁ। ତ ସେଇ ହିସାବରେ ଆମେ ପୁରା ପ୍ରଥମେ ଗଛ ଚଢ଼ିବାର ଅଛି, କରମଙ୍ଗା ତୋଳିବାର ଅଛି। କରମଙ୍ଗା ତୋଳିଲା ପରେ ଖାଇବା ଭାଇ, ତାପରେ ଦେଖିବା। ପ୍ରଥମେ କରମଙ୍ଗା ତୋଳିବା। ତ ଦେଖିପାରୁଥିବେ ଭାଇ, କରମଙ୍ଗା ଗଛ ପଳେଇ ଆସିଲୁ। ପୁରା କ୍ୟାମେରାରେ ଠିକରେ ଦେଖାଯାଉଛି କି ନାହିଁ ସେଟା ତ କହିପାରିବି ନା ଭାଇ, ଆଖିରେ ମାତ୍ର ପୁରା ବଢ଼ିଆ ଦେଖାଯାଉଛି। କରମଙ୍ଗା ହେଇଛି ଭାଇ ଏଠି, ଦେଖିପାରୁଥିବେ ଚାରିଆଡ଼େ। ତ ଗାଇସ୍, ଗଛ ଚଢ଼ିବା ପୁରା ପ୍ରିପେୟାର ହେଇଗଲୁ। ଏବେ ପ୍ରଥମେ ଗଛ ଚଢ଼ିବାର ଅଛି, ଏତେ ବଡ଼ ଗଛ ଚଢ଼ିବାର ଅଛି ବୋଲେ ଟିକେ ବଳ ବି ପ୍ରୟୋଗ କରିବାର ଅଛି। ସେଇ ହିସାବରେ ଆମେ ପୁରା ରେଡି ଅଛୁ।
ଜଣେ ଚଢୁଛନ୍ତି, ଆଉ ଜଣେ ଚଢିବେ, ଆମ ବଣ୍ଟି ଭାଇ ଚଢିବେ।
ଚଢ଼ିବାର ଅଛି ବୋଲେ ଏ ପ୍ରକାର ଚଢ଼ିବାର ଅଛି, ଟିକେ କସରତ ବି ହବ ଭାଇ। ତ ବଳ ପ୍ରୟୋଗ କରି ଚଢ଼ିବାର ଅଛି। ଦେଖିପାରୁଥିବେ ଖତରନାକ ଅଛି ଭାଇ, ଗଛ ବି ବହୁତ ପୁରୁଣା ଗଛ। ତ ଦେଖି ଦେଖି ଚଢ଼ିବାକୁ ପଡ଼ିବ। ଗଛ ଉପରକୁ ଚଢ଼ି ହେଲା ଭାଇ ଧୀରେ ଧୀରେ। ତ ଗାଇସ୍, ଫାଇନାଲି କରମଙ୍ଗା ତୋଳିବା ସରିଲେ ଆମେ ପ୍ରଥମେ ତଳକୁ ଓହ୍ଲେଇବା। ତଳକୁ ଓହ୍ଲେଇଲା ପରେ ଆମେ ପୁରା କାଟି କରି ଖାଇବା ଭାଇ ଲୁଣ ଲଙ୍କା ସହିତ। ତ ଚାଲନ୍ତୁ ପ୍ରଥମେ ଓହ୍ଲେଇବା ଭାଇ, ଓହ୍ଲେଇଲା ପରେ ଦେଖିବା। ତ ବହୁତ କଷ୍ଟ ଭାଇ, ଗଛ ଚଢ଼ି କରି ଓହ୍ଲେଇବାଟା ବହୁତ କଷ୍ଟ। ଗଛ ଚଢ଼ି ଦେଇହେବ, କିନ୍ତୁ ଓହ୍ଲେଇବାଟା ତାଠୁ ଆହୁରି ବଡ଼ କଷ୍ଟ ଭାଇ। ତ ଗାଇସ୍, ଗଛ ଚଢ଼ିକିନା ଓହ୍ଲେଇକିନା ଖାଇବାଟା ପୁରା ହାଲତ ଖରାପ ହେଇଯିବ ଭାଇ। ତ ଦେଖିପାରୁଥିବେ ଭାଇ, ଫାଇନାଲି ଆମେ ପୁରା କରମଙ୍ଗା ତୋଳି ସାରୁ। ଦେଖିବେ କେତେ ବଢ଼ିଆ ହେଇଛି ଭାଇ, କେତେ କରମଙ୍ଗା ତୋଳି ଦେଲୁ। ଦେଖିପାରୁଥିବେ, ଏ କରମଙ୍ଗା ଏ ଗଛରେ ଥିଲା ଭାଇ, ଏ ଗଛରୁ ଆମେ ତୋଳିଲୁ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଭାଇ। ତ ୟାକୁ ପ୍ରଥମେ କାଟିବା ଭାଇ, କାଟିଲା ପରେ ଆର କାମ କରିବା। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆର ପ୍ରୋସେସ୍ ଚଲେଇବା। ତ ଚାଲନ୍ତୁ ଦେଖିବା, କାଟାକଟି କରିବା। ତ ଗାଇସ୍, ଦେଖିପାରୁଥିବେ ଗୋଟେ ପରେ ଗୋଟେ ପୁରା କରମଙ୍ଗା କଟା ଚାଲିଛି। କେତେ ବଢ଼ିଆ କରି କାଟୁଛନ୍ତି ଆମର ଆୟୁଷ ଭାଇ। ତ ୟାଙ୍କୁ ତ ସବୁ ବ୍ଲଗ୍ରେ ଦେଖିପାରୁଥିବେ, ଆମର ଏଠି ସବୁ ବ୍ଲଗ୍ରେ ଆସୁଥିବେ। ତ ପୁରା ଦେଖିପାରୁଥିବେ, ପୁରା ଚାରିଆଡ଼େ ପୁରା ଦେଶୀ ହିଁ ଦେଶୀ, ପୁରା ଦେଶୀ ବ୍ଲଗ୍ ଟାଇପ୍ ହେଉଛି ଭାଇ ଏଇଟା। ତ ଦେଖିପାରୁଥିବେ ପୁରା ଚାଲିଛି ଏଠି ଆମର କାର୍ଯ୍ୟକ୍ରମ। ଏଇଟା ପୁରା କଟାକଟି ହେଲା ପରେ ଆମେ ଯାଇକରି ଦେଖିପାରୁଥିବେ ପୁରା ଲୁଣ ଲଙ୍କା ବି ପୁରା ଆଗରୁ ରେଡି କିନା ଅଛି ଭାଇ। ତ ତାକୁ ଆମେ ଏଠି ଲଗେଇକିନା ଖାଇବା ଟେଷ୍ଟ, ଆହା, ପୁରା ଲାଳ ବୋହି ଯାଉଛି ଭାଇ ଏବେରୁ ଏକା ଦେଖୁ ଦେଖୁ ଏକା। ତ ଖାଇବା ପ୍ରଥମେ ଏଇଟା ହଉ, କାଟାକାଟି ହେଉ, କାଟାକାଟି ହେଲା ପରେ ଖାଇବା ଭାଇ। ତ ଗାଇସ୍, ଆମେ ପାଞ୍ଚ ଜଣ ଆସି ପୁରା ଏନ୍ଜୟ କରୁଛୁ ଭାଇ, କରମଙ୍ଗା ଖାଇବା ପାଇଁ ଆସିକରି ସତରେ ବହୁତ ଏନ୍ଜୟ କରୁଛୁ। ଦେଖିପାରୁଥିବେ ପୁରା ରେଡିରେ ବସିଛନ୍ତି ତିନି ଚାରି ଜଣ, ଆଉ ଜଣେ ବୁଲୁଛି। ଦେଖିପାରୁଥିବେ ଏପଟର ଭ୍ୟୁ ଦେଖ ଭାଇ, କେତେ ଖତରନାକ ଅଛି ଭାଇ। ପୁରା ପାଳ ଗଦା ଭର୍ତ୍ତି ହେଇଛି ପୁରା। ଏପଟ ଗଛ ଦେଖ, ପୁରା ଆମେ କରମଙ୍ଗା ଗଛ ତଳେ ହିଁ କାଟାକାଟି କରି ଖାଉଛୁ ଭାଇ। ଦେଖିପାରୁଥିବେ କରମଙ୍ଗାକୁ। ତ କରମଙ୍ଗା ଗଛରୁ କାଢ଼ିଲୁ, ପୁଣି ସେ ଗଛ ତଳେ ହିଁ ଖାଇବା ପାଇଁ ପୁରା ପ୍ରସ୍ତୁତ ଅଛି। ତ ଗାଇସ୍, ଦେଖିପାରୁଥିବେ ଆମର ପୁରା କରମଙ୍ଗା ରେଡି ହେଇଗଲାଣି, କଟାକଟି ବି ହେଇଗଲାଣି ଭାଇ। ଦେଖିପାରୁଥିବେ ପୁରା ରେଡି ହେଇଗଲାଣି। ତ ଗୋଟେ ପରେ ଗୋଟେ ଟେଷ୍ଟ କରିବା କେମିତି ଅଛି। ତ କରମଙ୍ଗା ଖାଇକିନା ଟେଷ୍ଟ କରିବା ଭାଇ, ଦେଖିବା ଜଣା ପଡ଼ିବ। ତ ଦେଖିପାରୁଥିବେ ଭାଇ, ଫାଇନାଲ କରମଙ୍ଗା କଟାକଟି ହେଇଗଲା। ଦେଖିପାରୁଥିବେ ଏ କରମଙ୍ଗାକୁ ଆମେ ପୁରା ଲୁଣ ଲଙ୍କା ସହିତ ଖାଇବା ଭାଇ। ଦେଖିପାରୁଥିବେ, ତ ଦେଖିବା, ଖାଇକରି ଦେଖିବା ଭାଇ।
ଗୋଟେ ଜାଗାରେ ପକେଇ ଏମିତି କରିଦେବ।
ବାह, ବଢ଼ିଆ ହେଇଛି ଭାଇ, ପୁରା ଟେଷ୍ଟି ଅଛି ଭାଇ, ବହୁତ ମଜା ଲାଗୁଛି।
ମସ୍ତ ଲାଗୁଛି।
କେମିତି ଲାଗୁଛି ଆୟୁଷ ଭାଇ?
ଲୁଣ ଲଙ୍କା ସହିତ ପୁରା ମସ୍ତ ଲାଗୁଛି।
ସୁପର।
ପୁରା ଏକ ନମ୍ବର ଲାଗୁଛି ନାଇଁ କି? ବଢ଼ିଆ ଲାଗୁଛି ସତରେ, ଖାଇବା ପାଇଁ ବହୁତ ଟେଷ୍ଟି ଅଛି ଭାଇ ସତରେ। ଯଦି ଫ୍ରି ହେବେ କେବେ ବି ଆସନ୍ତୁ, ଖାଆନ୍ତୁ କରମଙ୍ଗା ଲୁଣ ଲଙ୍କା ସହିତ, ବହୁତ ଟେଷ୍ଟ ଲାଗିବ। ସେଇ ହିସାବରେ ଆମେ ପୁରା ପାଞ୍ଚ ଜଣ ରେଡ଼ି ପଳେଇ ଆସିଲୁ, ଆମେ ଖାଇବା ପାଇଁ ପୁରା ପ୍ରସ୍ତୁତ ଅଛୁ। ତ ଖାଇବାର ପୁରା ବିଜି ବି ହେଇଗଲୁଣି ଭାଇ। ତ ଗାଇସ୍, ଦେଖିପାରୁଥିବେ ଆମେ କିଛି କରମଙ୍ଗା କାଟି ପକେଇଲୁ ଆଉ କିଛି ରଖିଦେଇଛୁ। ଏତେ ସବୁ ଖାଇପାରିବୁନି, ସେଇ ହିସାବରେ ଆମେ ଏଟା ରଖିଦେଇଛୁ, ଆଉ ଯେତିକି ଖାଇପାରିବୁ ସେ ପ୍ରକାରରେ କାଟିଛୁ ଭାଇ। ଦେଖିପାରୁଥିବେ ଭାଇ, ବହୁତ ଏନ୍ଜୟ ଲାଗୁଛି ଭାଇ, ବହୁତ ମଜା ବି ଲାଗୁଛି। ବହୁତ ଦିନ ପରେ ଭାଇ, ପାଖାପାଖି 2-3 ବର୍ଷ ପରେ ହିଁ ଆସିକିରି ଖାଉଛୁ ଭାଇ। ବହୁତ ମଜା ଲାଗୁଛି, ବହୁତ ଟେଷ୍ଟି ବି ହେଇଛି ଭାଇ କରମଙ୍ଗା। ଏଠିର କରମଙ୍ଗା ବହୁତ ଏକ ନମ୍ବର ଭାଇ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ ଭାଇ। ଦେଖିପାରୁଥିବେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ଖାଉଛୁ। କରମଙ୍ଗା କେମିତି ଲାଗୁଛି? ବଢ଼ିଆ ଅଛି ନାଇଁ କି? ଖାଇବାଟା ବହୁତ ଟେଷ୍ଟ ହେଇଛି। ତ ଗାଇସ୍, ଦେଖିପାରୁଥିବେ ଆୟୁଷ ଭାଇକୁ ପୁରା ଝାଳ ବାହାରିଲାଣି, ଦେଖ ପୁରା ନାକ ପଟରୁ ପୁଣି କପାଳରେ ଭର୍ତ୍ତି ଝାଳ ବାହାରିଲାଣି, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ଆମେ କରମଙ୍ଗା ଖାଇବାଟା କିଛି ଖାଇଲୁ, ପୁଣି ଆଉ ଗୋଟେ ଜିନିଷ ପଳେଇ ଆସିଲେ। ଦେଖିପାରୁଥିବେ ଏଠି ପୁଣି ଦେଶୀ କମଳା ମିଳିଲା। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଭାଇ, ଦେଖିପାରୁଥିବେ। ତ ତିନିଟା ଦେଶୀ କମଳା ଆସିଲା, ଆମେ ଏଟା ବି ଖାଇବା ଭାଇ। ଦେଶୀ ନା ପୁରା ବିଦେଶୀ ଏଟା କମଳା ଜଣା ପଡୁନି। ତ ଭାଇ ଦେଖିପାରୁଥିବେ ଗୋଟେ ପରେ ଗୋଟେ ତାର ଚୋପା ବାହାର ହଉଛି। ତ ଖାଇବା ଭାଇ, ଗୋଟେ ପରେ ଗୋଟେ ଖାଇବା। ତ ଭାଇ ଦେଖିପାରୁଥିବେ କରମଙ୍ଗା ଆଉ ଆମର କମଳା ଚାଲିଛି ଏଠି, ବଢ଼ିଆ ଟେଷ୍ଟ ଭାଇ, ଦିଟା ବି ବହୁତ ଏକ ନମ୍ବର ଲାଗୁଛି ଭାଇ ଖାଇବା ପାଇଁ, ବହୁତ ଟେଷ୍ଟି ଅଛି। ଲୁଣ ଲଙ୍କା ସହିତ ଖାଇବା ଟେଷ୍ଟ ବହୁତ ମଜା ଲାଗୁଛି ଭାଇ। ଗାଇସ୍, ଦେଖିପାରୁଥିବେ ଫାଇନାଲି ଆମର ଲଙ୍କା ଗୁଣ୍ଡ ଖତମ ହେଇଗଲା ଭାଇ। ଦେଖିପାରୁଥିବେ କରମଙ୍ଗା କିଛି ବଳକି ଗଲା। ତ ୟାକୁ ଆମେ ଘରକୁ ନେଇଯିବା, ଘରକୁ ନେଲା ପରେ ଘରେ ବି ଖାଇବାକୁ ପଡ଼ିବ ଭାଇ। ଯେତିକି ଆଣିଥିଲୁ ଲଙ୍କା ଗୁଣ୍ଡ ସବୁ ଖତମ ହେଇଗଲା ଭାଇ। ତ ବହୁତ ମଜା ଲାଗେ ଭାଇ, ବହୁତ ଏନ୍ଜୟ ବି ଲାଗିଲା। ତ ଖାଇବାରୁ କରମଙ୍ଗା ସହିତ ଲଙ୍କା ଗୁଣ୍ଡ, ତାପରେ ପୁଣି ଆଉ ଗୋଟେ ଜିନିଷ ବାହାରିଲା ଭାଇ, ଦେଖିପାରୁଥିବେ ଏଇଟା ହେଉଛି ଆମର କମଳା। କମଳା ମିଶେଇ ଖାଇଲୁ ଭାଇ, ବହୁତ ବଢ଼ିଆ ଲାଗିଲା ଭାଇ, ଟେଷ୍ଟ ବଢ଼ିଆ ଥିଲା, ଏକ ନମ୍ବର ଥିଲା। ବହୁତ ଦିନ ପରେ ଆସିଲୁ ଭାଇ, ବହୁତ ଏନ୍ଜୟ କଲୁ। ବାସ୍ ଇଭିନିଂ ଆସିଲାଣି, ଆଜି ତ ପୁରା ସନ୍ଧ୍ୟା ହେଇଗଲାଣି। ତ ଆମେ ଘରକୁ ଯିବା ପ୍ଲାନ୍ ବି ହେଲୁଣି ଭାଇ। କିଛି ଖାଇ ସାରିଲୁ ଆଉ କିଛି ନେବାକୁ ବି ପଡ଼ିଲା ଭାଇ। ଆମେ ବେଶୀ କିଛି ଖାଇ ପାରିଲୁ ନା, ଲଙ୍କା ଗୁଣ୍ଡ ଯେତିକି ଆଣିଥିଲୁ ସେତିକି ହିସାବରେ ଖାଇଲୁ ଭାଇ। ତ ଆମେ ବାହାରି ପଡ଼ିବା ଭାଇ, ଟାଇମ୍ ବି ହେଇଗଲାଣି ଭାଇ। ଦେଖିପାରୁଥିବେ ଡଗେଶ ଭାଇ ପୁରା ଖୁସି ହେଉଛି, ଦେଖିପାରୁଥିବେ ପୁରା ଖୁସି ଖୁସି ହେଉଛି। ଦେଖିପାରୁଥିବେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏଠି ଆସିଲେ ଏମିତିଆ ଖାଇବେ ଭାଇ, ପୁରା ଖୁସି ହେଇଯାଉଥିବେ, ଦେଖିପାରୁଥିବେ। ତ ଫାଇନାଲି ଆମେ ଗଛରୁ ଏକ୍ଜିଟ୍ ହେଇଗଲୁ ଭାଇ। ତ ଯୋଉ ରୋଡ଼ରେ ଆସିଥିଲୁ ସେ ରୋଡ଼ରେ ଯିବାକୁ ପଡ଼ିବ ଆମକୁ, ଦେଖିପାରୁଥିବେ। ତ ଭାଇ ଦେଖ କେତେ ବଢ଼ିଆ ଜାଗାରେ ଅଛି ଭାଇ, ପୁରା ଲୋକେସନ୍ ଦେଖ ଭାଇ। ଡଗେଶ ଭାଇ ତ ପୁରା ବିଦାୟ ଦେବା ପାଇଁ ପୁରା ଖୁସିରେ ଅଛି। ଫାଇନାଲି ଆମେ କରମଙ୍ଗା ଖାଇକିନା ଘରକୁ ଯାଉଛୁ ଭାଇ। ତ ଦେଖିପାରୁଥିବେ କଦଳୀ ଗଛ ଦେଖ ଭାଇ, କଦଳୀ ବାଡ଼ ଦେଖ ଭାଇ, କେତେ ବଡ଼। ତ ଗାଇସ୍, ଭିଡ଼ିଓ ଏଣ୍ଡିଂ କରିବା ସମୟ ହେଇଗଲା, ବହୁତ ମଜା ବି ଲାଗିଲା ଭାଇ। ଆମେ ଚାରି ଜଣ ପାଞ୍ଚ ଜଣ ଆସିକରି ବହୁତ ଏନ୍ଜୟ କଲୁ। ଆଶା କରୁଛୁ ଗାଇସ୍, ଏଇ ଭ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଏଇ ଭ୍ଲଗ୍ ଯଦି ଭଲ ଲାଗିଥିବ, ତେବେ ଏଇ ଭ୍ଲଗ୍କୁ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭେଟିବା ଆଉ ପୁଣି ନୂଆ ଭ୍ଲଗ୍ ନୂଆ ଏପିସୋଡରେ। ଆଜି ପାଇଁ ଏତିକି, ବାଏ ବାଏ।